ଶ୍ରୀକ୍ଷେତ୍ରରେ ମିଶନ 75 ମିଟର। ଲଙ୍ଗୁଳି ମଠ ପରେ ଏମାର ମଠ ଉପରେ ଚାଲିଲା ବୁଲଡୋଜର। ସକାଳୁ ସକାଳୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ। ଆଇନ ଶୃଙ୍ଖଳା ଲାଗି ବ୍ୟାପକ ପୋଲିସ ଫୋର୍ସ ମୁତୟନ। ମାଲେସିଆ ଜାହାଜ ଜିନ୍ଭାରୁ ତେଲ କଢ଼ା ପ୍ରକ୍ରିୟା ଜାରି। ବାଲେଶ୍ୱରରୁ 6 ଏବଂ କୋଲକାତାର 3 ଜଣିଆ ଟିମ୍ର କସରତ। ତେଲ ନିଷ୍କାସନ ପାଇଁ ପହଞ୍ଚିଲା ତେଲ ଟ୍ୟାଙ୍କର। ହେଲେ ଭସା ପୋଲରେ ନ ଯାଇପାରିବାରୁ ବିଳମ୍ବ। ପୁଣି ପୋଲିସର ଦବଙ୍ଗିରି। ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ପୋଲିସ ବାବୁ। ବୌଦ୍ଧ ମଡେଲ ଥାନା କନଷ୍ଟେବଳ ରଞ୍ଜନ ମହାପାତ୍ରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ସେପଟେ ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଆଉ 3ଟି ଗେଟ୍। ବର୍ତ୍ତମାନ 4ଟି ଗେଟ୍ ଦେଇ ଜଳ ନିଷ୍କାସନ।